ମଙ୍ଗଳ ଗ୍ରହରେ କେମିତି ସୃଷ୍ଟି ହେବ ଜୀବନ? ଏଠାରେ ପୂର୍ବରୁ ଥିଲା କି ଜୀବସତ୍ତା? ଏଠାକାର ପାଣିପାଗ ଜୀବନ ଧାରଣ ପାଇଁ କେତେ ଉପଯୋଗୀ? ରୋବୋଟିକ୍ ଓ ମାନବ ମିଶନ ଯୋଜନା ପାଇଁ ମଙ୍ଗଳ ଗ୍ରହରେ ପାଣିପାଗର ପୂର୍ବାନୁମାନକୁ ଉନ୍ନତ କରିବା ପାଇଁ ରାଉରକେଲା ସଫଳ ହୋଇଛି ଏନ୍ଆଇଟିର ଗବେଷଣା। 2 ଦଶନ୍ଧିର ସାଟେଲାଇଟ୍ ତଥ୍ୟ ଅଧ୍ୟୟନ କରିଛନ୍ତି ବିଜ୍ଞାନୀ। ଗ୍ରହର ପାଣିପାଗ ପ୍ରକ୍ରିୟା ଜାଣିବା ଦ୍ୱାରା ମହାକାଶଯାନକୁ ସୁରକ୍ଷା ଦେବା, ଭବିଷ୍ୟତର ମହାକାଶଚାରୀଙ୍କୁ ମିଳିବ ସହାୟତା। ଗବେଷଣାର ନିଷ୍କର୍ଷଗୁଡ଼ିକୁ ପ୍ରତିଷ୍ଠିତ ପତ୍ରିକା ନ୍ୟୁ ଆଷ୍ଟ୍ରୋନୋମି ରିଭ୍ୟୁଜ୍ ଇମ୍ପାକ୍ଟ ଫ୍ୟାକ୍ଟର 26.8ରେ ପ୍ରକାଶିତ ପାଇଛି, ଯାହାକୁ ଗବେଷଣା ପରେ ପ୍ରସ୍ତୁତ କରିଛନ୍ତି ପୃଥିବୀ ଓ ବାୟୁମଣ୍ଡଳ ବିଜ୍ଞାନ ବିଭାଗର ପ୍ରଫେସର ଜଗବନ୍ଧୁ ପଣ୍ଡା ଓ ଗବେଷଣା ଛାତ୍ର ଅନିର୍ବାଣ ମଣ୍ଡଳ।
ଆମେ ଯଦି ମାର୍ସରେ କିଛି ଲ୍ୟାଣ୍ଡିଂ କରିବା, ଧରାଯାଉ ରୋବୋଟିକ୍ ଲ୍ୟାଣ୍ଡିଂ କରିବା କିମ୍ବା ଗୋଟେ ଲ୍ୟାଣ୍ଡର ସେଠି ପଠେଇବା, କେଉଁ ଜାଗାରେ ଲ୍ୟାଣ୍ଡ କରିବା, ଆଉ ସେ ଜାଗାରେ ଯଦି ଆମେ ଲ୍ୟାଣ୍ଡ କରିବା ତାହେଲେ ସେଠି କେବେ ଡଷ୍ଟ ଷ୍ଟର୍ମ ହୁଏ, କେବେ ନ ହୁଏ, ଆଉ ତାର ସେଠିକାର ପ୍ରେସର କେତେ, ଟେମ୍ପରେଚର କେତେ, ଆମେ ଯଦି ତା ପୂର୍ବରୁ ଜାଣିପାରିବା ତାହେଲେ ସେଇ ଯେଉଁ ସେଗୁଡ଼ାକ ସବୁ କେତେ ଦିନ ସର୍ଭାଇଭ୍ କରିପାରିବ, ସର୍ଭାଇଭ୍ ଯେତେ ଦିନ କରିପାରିବ ସେତେ ପରିମାଣର ତଥ୍ୟ ଆମେ ମାର୍ସ ବିଷୟରେ କଲେକ୍ଟ କରିପାରିବା।
ମଙ୍ଗଳ ଗ୍ରହର ବାୟୁମଣ୍ଡଳ ଏହାର ଦ୍ରୁତ ଗତିରେ ଘୂର୍ଣ୍ଣନ କରୁଥିବା ଧୂଳିକଣା, ଶକ୍ତିଶାଳୀ ଧୂଳିଝଡ଼ ଓ ଜଳୀୟ ବରଫ ମେଘ ଦ୍ୱାରା କିପରି ପ୍ରଭାବିତ ହୋଇପାରେ ସେ ନେଇ ଅଧ୍ୟୟନ କରିଛି ଟିମ୍। ଲୋହିତ ଗ୍ରହରେ ରହିଛି ଆଶ୍ଚର୍ଯ୍ୟଜନକ ପାଣିପାଗ ସ୍ଥିତି। ଲୋହିତ ଗ୍ରହ ପାଣିପାଗର ତିନିଟି ପ୍ରମୁଖ ଉପାଦାନ ଧୂଳିକଣା, ବଡ଼ ଧୂଳିଝଡ଼ ଓ ବରଫ ବାଦଲ ଉପରେ ଗବେଷଣା କରାଯାଇଛି। ୟୁଏଇ ବିଶ୍ୱବିଦ୍ୟାଳୟ ଓ ଚୀନର ସନ୍ ୟାତ୍ ସେନ୍ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନଙ୍କ ସହଯୋଗରେ ଗବେଷଣା କରାଯାଇ ମିଳିଛି ଅନେକ ସଫଳତା।
हम किसी जगह पे जा रहे हैं तो हमें पहले क्या करते हैं, उसको वेदर पता करते हैं कि टेम्परेचर कैसा रहेगा, ये सब देखते हैं। अब हमारा जो प्लान है, हम मार्स में फाइनली कॉलोनाइजेशन करना चाहते हैं, ह्यूमन भेजना चाहते हैं, तो उसके पहले हमको उसके वेदर के बारे में पता करना पड़ेगा, उधर वेदर सिस्टम क्या क्या है, क्या क्या चेंजेस होते हैं सरफेस में भी। तो वेदर सिस्टम जैसे कि डस्ट स्टॉर्म हो गया, डस्ट टेबल हो गया, वाटर राइज क्लाउड्स है, तो उसी के बारे में हम स्टडी कर रहे हैं, व्हाट मतलब इसका इंटरेक्शंस कैसे कैसे होता है या फिर ओवरऑल इनका सीजनल चेंजेस भी क्या क्या होता है।
ମଙ୍ଗଳରେ ମାନେ ପାଣି ଉପରେ କି ମାନେ କେଉଁଠି ଆମକୁ ପାଣି ମିଳିଛି, କେଉଁ ଜାଗାରେ କେମିତି, ଆଉ ବିଭିନ୍ନ ତା'ର ପ୍ରୋସେସ୍ ଉପରେ ଆମେ ବେସିକାଲି ଏଇସବୁ ଉପରେ ଆମେ କାମ କରୁଛୁ। ଆଉ ମାନେ ଆମେ ଚାହୁଁଛୁ କି ଏଇସବୁ ଜିନିଷ ଉପରେ ଆମକୁ ଯେତିକି ଡାଟା ନଲେଜ ମିଳିବ ଆଉ ଆମେ ଫ୍ୟୁଚରରେ ଏହାକୁ ୟୁଜ୍ କରିପାରିବା। ଆଉ ମାନେ
ଏ ଗବେଷଣା ଦ୍ୱାରା ମଙ୍ଗଳ ଗ୍ରହର ଜଳବାୟୁ ପ୍ରଣାଳୀ ବିଷୟରେ ମାନବ ଜ୍ଞାନ ଓ ଭବିଷ୍ୟତର ପାଣିପାଗ ପୂର୍ବାନୁମାନ କରିବା ପାଇଁ ଉପଯୋଗୀ ହୋଇପାରିବ। ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।